ପରିଡ଼ା ମୋ ଡାବିକି ଅନାଡ଼ି ଆମେ ପିଲାକୁ ଛାଡୁଛୁ। ତାଙ୍କେ ଦିଦି ହେଇକି ମଧ୍ୟ କୋଉଦିନ ପିଲାର ଦାୟିତ୍ୱ ଆଜି ଖାଇଲା କି ନ ଖାଇଲା, ଆଜି କେମିତି ଆସିଲା, ତାହେଁ ବୁଝୁନାହାନ୍ତି କି ଆସୁନାହାନ୍ତି ମୂଳରୁ। ଖାଇବାରେ ପଚକା ଅଣ୍ଡା ଦେଇଛନ୍ତି, ହେଲେ ପିଲା ଝାଡ଼ା ବାନ୍ତି ହେଇଥାନ୍ତା।
କେମିତି କଣ ହଉଛି?
ଆମେ ତ ଆସୁନୁ, ଆମେ ଜାଣୁନୁ, କାଲି ଦେଖିଲୁ ମାନେ ଜାଣିଲୁ। ଆଉ ଅଣ୍ଡା ଛତୁଆ ବି ଭଲସେ ବାଣ୍ଟିବେନି, ଡେଟ୍ରେ 1ରେ କି 2ରେ କି 3ରେ ଏମିତି ବାଣ୍ଟୁନାହାନ୍ତି। ତାଙ୍କ ଇଚ୍ଛା 10ରେ 15ରେ 20ରେ ଯେତେ ମାନେ ଇଚ୍ଛା ହେଲା ସେବେ ବାଣ୍ଟିବେ। ଆମେ ଆଜି ଗାଁ କି କୁଆଡ଼େ ଯାଇଥିଲୁ, ଆଇଲୁ, ଦିଦି ନଥିଲୁ ଆମେ, ରହିପାରିବନି ତମେ କିଏ ନଥିଲ, ସରକାର ଆଉ ଦବନି ଏମିତି କହୁଛନ୍ତି। ହେଲେ ଗୋଟେ ଦିନ ଏପଟ ସେପଟ ହବନି କି? ପିଲାକୁ ଗୋଟେ ଅ ଅକ୍ଷର ଶିଖଉନାହାନ୍ତି ଘରେ, ମାନେ ହେଲ୍ପର ଆଗ ସେ କେଉଁ କେଉଁ ଟିକେ ଶିଖଉଛି ଦିନେ ଘରେ ଘରେ ସିନା, ତାଙ୍କେ ଜମା ବି ଅ ଅକ୍ଷର କୋଉଦିନ ଶିଖେଇବାର ମୁଁ ପିଲାକୁ ଦେଖୁନି, ଶୁଣୁନି, ଦିଦିକି ଦେଖୁନି। ଦିଦି ପ୍ରାୟ କେତେ ଥର ଆସୁଥିବେ, ଆମେ ତ କେବେ ଦେଖୁନୁ ଦିଦିକି। ଦିଦି ଜମା ତ ଆସୁନାହାନ୍ତି। ପିଲାର ଦାୟିତ୍ୱ ମାନେ ଆମେ କଣ ଜାଣିନୁ ଆଉ।
ଅଶ୍ୱିନୀ ପରିଡ଼ା, ଡାବିକି। ଝିଅକୁ ଛାଡ଼ି ଆସିଲି, ଛାଡ଼ି ଆସିଲା ବେଳକୁ ସେଇଠି ଅଣ୍ଡା ଦେଖିଲି, ଏମିତିକାର ପରିସ୍ଥିତି ଅଛି। ସେଇଠୁ ମୁଁ ସବୁ ଭିଡ଼ିଓ କଲି, ସେ କଞ୍ଚା ଅଣ୍ଡା ଅଛି। ସେଇଠୁ ମୁଁ ଫୋନ୍ ଫାନ୍ କରି ସବୁ କହିଲି, ଫଟୋ ଉଠେଇ ବି ସବୁ ରଖିଛି ମୁଁ। ଅଛି ଆଜ୍ଞା, ଅଣ୍ଡା ବି ମୁଁ ରଖିଛି ସେ ସବୁ। ସବୁବେଳେ ଅସୁବିଧା। ତାଙ୍କେ କହିଲେ କି ଆଜି 2 ବର୍ଷ ହେଲାଣି ତାଙ୍କ ଥିଲେ ପାଟିତୁଣ୍ଡ ବହୁତ ହେଇଛି। କ'ଣ କହୁଛନ୍ତି ବୋଲି କହିଲେ, ତାଙ୍କ ଇଚ୍ଛା, ଆମ ଇଚ୍ଛାରେ ଆମେ ଯାହା କରିପାରିବୁ, ତମେ କିଏ କହିବା ପାଇଁ? ଏବେ ତମକୁ କେମିତି କହିଲେ ଯେ କହିଲେ ନା ସ୍କୁଲରେ ସେ ପିଲା ଆମର କ୍ଲାସରେ ଜଏନ୍ ହେଇନାହାନ୍ତି ବୋଲି ଏମିତି ସବୁ। ନାଇଁ, ଅଙ୍ଗନବାଡ଼ି ତାଙ୍କେ ପ୍ରାୟ ଗୋଟେ 5-7 ଦିନ ହେଲା ଆସିନାହାନ୍ତି ହେଲେ। କାଲି ହେଲେ ମୁଁ ଆସିଥିଲି ଯେ କାହିଁ ନଥିଲେ, କିଛି ପଢ଼ାପଢ଼ି କେବେ ନାହିଁ। କିନ୍ତୁ ମୁଁ ଜାଣିଛି, କିନ୍ତୁ ଆମର ପୁଅ ଯୋଉ ଆସିଥିଲା ସେ କହିବାର ମଝିରେ 2-3 ଦିନ, ଆଉ ଆଜି ଯଦି ଏଇଟା ପଳେଇଲେ ସେଇଟା ପଳେଇଲେ ବୋଲି କହିବାର। କିନ୍ତୁ ଆମର ଏ ଝିଅ ପଚାରିଲି, କିଛି କହୁନଥିଲେ, କହିଲେ ନାହିଁ ପଢ଼ାପଢ଼ି ନାହିଁ। କିନ୍ତୁ ଆମେ ତ ଆସିବାର ଆଗକୁ ଆଗେ ଫାଷ୍ଟ ଦେଖୁନି ଆଉ।
ସୁନିତା ଦାସ, ଡାବିକି ଅଙ୍ଗନବାଡ଼ି କେନ୍ଦ୍ର। ଶୁଣନ୍ତୁ, ଏଇଟା ଯୋଉ କଣ ହେଇଛି, ଗାଁର ଜଣେ ଦି ଜଣ ଯିଏ କି ମୁଖିଆ ହିସାବରେ କାମ କରୁଛନ୍ତି ଯୁବକ ସମାଜରେ, ସେମାନେ ମତେ ଏଠୁ ବାହାର କରିକିରି ଅନ୍ୟ ତାଙ୍କର ନିଜର ଲୋକଙ୍କୁ କାହାକୁ ରଖିବା ପାଇଁ ବୋଲି ଗୋଟେ ପ୍ଲାନ୍ କରିକିରି ମୋର ପଛରେ ମାନେ ପଡିକି ସମସ୍ତେ ଗାଁ ସାରା ଏକଜୁଟ ହେଇକି ଅଛନ୍ତି। ଆପଣଙ୍କୁ ଯେତିକି କଥା ଏବେ ବି ସେମାନେ କହିଲେ, ସବୁ କଥାର ପ୍ରମାଣ ମୋ ପାଖରେ ଅଛି। ଜଣେ ମା କହିଲା 6 ମାସ ହେଲା ଖାଦ୍ୟ ଦେଇନି, ମୁଁ ଖାତାରେ ତାର ସିଗ୍ନେଚର କରି ରଖିଛି। ଆଉ ଜଣେ କହିଲା କଣ ଅଣ୍ଡା ପଚକା ବାହାର, 10ଟା ଅଣ୍ଡା ଦଉଛି। ଆଜ୍ଞା, 10ଟା ଅଣ୍ଡା ଦଉଛି, କଣ ପାଇଁ ଦଉଛି? 12ଟା ଅଣ୍ଡା ଆଜି ପର୍ଯ୍ୟନ୍ତ ଦଉଥିଲି, ଏ ମାସରେ 10ଟା ଅଣ୍ଡା ଦେଇଛି। ମୁଁ ସତ କହୁଛି। କାହିଁକି ଗଭର୍ଣ୍ଣମେଣ୍ଟ ଆମକୁ ଦେଲେ ଅଣ୍ଡା ପିଛା 5 ଟଙ୍କା, 5 ଟଙ୍କା ଦେଲେ ଦାଣ୍ଡର ରେଟ୍ ତ ଆପଣ ଜାଣିଛନ୍ତି କେତିକି। ଯୋଉ ମାସରେ ଅଧିକା ଖାଉଛି ଅଣ୍ଡା ରେଟ୍, ସେଇ ମାସରେ 10ଟା ଦିଆହଉଛି। ଯୋଉ ମାସରେ ନର୍ମାଲ ଖାଉଛି, ସେ ମାସରେ 12ଟା ଅଣ୍ଡା ଦିଆହଉଛି। ଆଉ କଣ ବାକି ରହିଲା ପୋଚକା ଅଣ୍ଡା କଥା। ପୋଚକା ଅଣ୍ଡା କଥା, ଏ ଅଣ୍ଡା ମୋର ନାହିଁ। ମତେ ପ୍ରି ପ୍ଲାନ ବନେଇକିରି ମତେ ଫସିବା ପାଇଁ ବୋଲିକିରି ଏମାନଙ୍କର ଉଦ୍ଦେଶ୍ୟ। ଏ ଅଣ୍ଡା କୁଆଡୁ ଆଣିକି ରଖିଛନ୍ତି ପଚକା ବୋଲି ମତେ ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି, ମତେ ଭୁଲ ପ୍ରମାଣିତ କରିବା ପାଇଁ ମାନେ ଚେଷ୍ଟା କରୁଛନ୍ତି। ଏ ଅଣ୍ଡା ମୋର ନା। ଏବେ ଯିଏ କହୁଛନ୍ତି, ଇଏ ହଉଛନ୍ତି ପରମ ଶତ୍ରୁ ଆକାରରେ ଆରମ୍ଭରୁ ଚାଲିଛନ୍ତି। ଇଏ ଯେବେ ଆସିବେ ପ୍ରତିଟି କଥାରେ ଖାଲି ଗଣ୍ଡଗୋଳ ଅଶାନ୍ତି ହିଁ କରୁଛନ୍ତି ସିନା, ତା ଛଡା କିଛି ନାହିଁ। ଇଏ ପିଲାର ଦାଦା, ଇଏ ପିଲାର ବାପା ନୁହନ୍ତି କି ମା ନୁହନ୍ତି। ବାପାକୁ ଡାକିକିରି ପଚାରନ୍ତୁ। ଏମାନେ ଗୋଟେ ଗାଁଟା ସାରା ଏକଜୁଟ ହେଇକିରି ମୋ ପଛରେ ଏମାନେ ଷଡଯନ୍ତ୍ର ସୃଷ୍ଟି କରୁଛନ୍ତି। ଆର କାରଣ ଆଉ କିଛି ନାହିଁ। ମୁଁ ସମସ୍ତ ପ୍ରମାଣ ଆପଣଙ୍କୁ ମୁଁ ଯୋଗେଇଦେବି। ଯେତିକି ତ 6ଟା ସିଗ୍ନେଚର କରିପାରୁଛନ୍ତି ଆଜ୍ଞା, ଅଣ୍ଡା ଗୋଟେ ଅଣ୍ଡା 10ଟା ଅଣ୍ଡା ଯଦି ତାଙ୍କ କଥାରେ ଯଦି 10ଟା ଅଣ୍ଡା ନେଲେ, ତିନି ତିନି ଥରରେ ଆମର ଚାରି ଥର ଦେବାର ନିୟମ ଅଛି, ସପ୍ତାହକୁ ତିନିଟା ଲେଖେ ହେଲେ, ସପ୍ତାହକୁ ତିନିଟା ଲେଖେ ହେଲେ 4 ସପ୍ତାହ ଯଦି ଦବୁ, ଆମେ ଚାରିଟା ସିଗ୍ନେଚର ନବୁ ନା ନାହିଁ? ଆଉ ଛତୁଆ ଗୋଟେ ପୁଡା ଆଉ ହାଲୁଆ ଗୋଟେ ପକେଟ, ଦିଟା ପାଇଁ ଦିଟା ସିଗ୍ନେଚର, ଛଅଟା ସିଗ୍ନେଚର ଆମର ହବ ନା ନାହିଁ? ସିଗ୍ନେଚର କଲେ ଏତିକି ସିଗ୍ନେଚର କାହିଁକି ନଉଛ ବୋଲି ଇଏ ଜଣେ ହିଁ ପ୍ରଶ୍ନ କରୁଛନ୍ତି, ଆଉ କିଏ ନାହିଁ। ହେଲେ ସିଗ୍ନେଚର ମୁଁ ଦେବି ଯୋଉ ଜିନିଷଟା ପ୍ରମାଣ ପାଇଁ ମୁଁ ସିଗ୍ନେଚର ରଖିବି ନା ନାହିଁ? ହେଲ୍ପର ହଉଛି ମୂଳ ଜିନିଷ। ଆଜି ପର୍ଯ୍ୟନ୍ତ ହେଲ୍ପର କୌଣସି କାମରେ ମୋର ସହଯୋଗ ନାହିଁ। ସେ କାମ କରିବାର ତାର ଦାୟିତ୍ୱ ନାହିଁ କି ଗୁରୁତ୍ୱ ନାହିଁ। ଆସିବ 9ଟା ବେଳକୁ, 9ଟା 9:30 ଆସିବ, ରୋଷେଇ କରିଦବ। ରୋଷେଇ କରିଦେଇକିରି ସେ କଣ କରିବ, ବାସ୍ ଦେଇଦେଲେ କାମ ଛିଡ଼ିଲା, ସେ ଘରକୁ ପଳେଇବ। ଲିଖିତ ଆକାରରେ ବି ଥରେ ଦେଇଛି। ଏକ୍ସପ୍ଲାନେସନ ଥରେ ମ୍ୟାଡମ ମାଗିଥିଲେ, ଏକ୍ସପ୍ଲାନେସନର ଉତ୍ତର ସେ ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ସିଏ ମୁଁ ଯଦି ଏବେ ରିସେଣ୍ଟଲି ଆମର ବହୁତ କାମ, ବହୁତ ପ୍ରେସର ରହୁଛି। ଏପଟେ ବିଏଲଓ ର ଆମର ଆଧାର କାର୍ଡକୁ ଭୋଟର କାର୍ଡ ଏଣ୍ଟ୍ରି ଚାଲିଛି, ଏପଟେ ପୋଷଣର ଏଣ୍ଟ୍ରି, ଆଧାର ଭେରିଫାଇ, ସବୁ କିଛି କାମର ପ୍ରେସର ସତ୍ତ୍ୱେ ମୁଁ ଯଦି ତାକୁ କହିବି କୌଣସି ଜିନିଷ ତୁ ଆଣେ ବୋଲିକିରି କହିଲି, ରିପୋର୍ଟଟା ଆଣେ ବୋଇଲେ ସେ ଯିବ ରାସ୍ତାରୁ ଜଣଠୁ ଫେରିକି ପଳେଇ ଆସିବ। ଏଇଟା ଗୋଟେ ଗାଁ ଏକଜୁଟ ହେଇସାରିଛନ୍ତି। ଗାଁର ଯିଏ ମୁଖିଆ ଅଛି କି ସେ ସମସ୍ତଙ୍କୁ ପ୍ରଲୋଭନରେ କୌଣସି କଣ କାରଣ ସତ୍ତ୍ୱେ ମୁଁ କହିପାରିବିନି, ସମସ୍ତେ ଏକଜୁଟ ହେଇକିରି ଏ ଜିନିଷଟାକୁ କହୁଛନ୍ତି। ଆଉ ଆସିବା କଥା, ମୁଁ ପ୍ରମାଣ ଆକାରରେ ଆପଣଙ୍କୁ ଦେଖେଇଦେବି ଯେ ମୋର ଫୋନଟା ଖରାପ ହେଇଯାଇଛି। ଯେହେତୁ ମୁଁ ଯୋଉଦିନ ଆସିଛି, ପିଲାଙ୍କ ପ୍ରି ସ୍କୁଲ କାର୍ଯ୍ୟକ୍ରମ କରିକିରି ମୁଁ ଭିଡିଓ କରିକି ରଖିଛି। ମୋର ଫୋନଟା ଯେହେତୁ ଖରାପ ଅଛି, ବ୍ରହ୍ମପୁରରେ ଦେଇଛି, ମୁଁ ଆଣିଲା ପରେ ଆପଣମାନଙ୍କୁ ଦେଖେଇଦେବି। ଆଉ ବାକି ରହିଲା ପ୍ରି ସ୍କୁଲ କାର୍ଯ୍ୟକ୍ରମ କଥା, ମୋର ପ୍ରି ସ୍କୁଲ ପିଲାମାନଙ୍କୁ ଡାକନ୍ତୁ, ସମାନରେ ବସିବା, ପିଲାଙ୍କୁ ପଚାରିବା କଣ ତାଙ୍କେ ପଢିଛନ୍ତି, କଣ କରିଛନ୍ତି, ତାଙ୍କେ ସ୍ୱାସ୍ଥ୍ୟ ଉପରେ କଣ। ପୁଷ୍ଟିକର ଖାଦ୍ୟ ନିହାତି ଭାବେ ଯାହା ଆମର ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି 7 ଟଙ୍କା 70 ପଇସା, ସେଇ ହିସାବରେ ଆମେ ପୁଷ୍ଟିକର ଖାଦ୍ୟ ମଧ୍ୟ ଯାହା ଆମର ଗାଇଡଲାଇନ ମେନୁ ଅନୁଯାୟୀ ମୁଁ।
ନିହାତି ଭାବରେ ଦିଆଯାଉଛି। ଏଇଟା ଗୋଟେ ପ୍ରି ପ୍ଲାନରେ ମୋ ସହିତ ମିଛ ଯଦି କହିଲେ ମୋର ଆଉ କହିବାର କିଛି। ପୋଚକା ଅଣ୍ଡା କଥା ମୁଁ ଜାଣିନି। କାଲି ହଉଛି ଆମର ଇମ୍ୟୁନାଇଜେସନ ଡେ। ଇମ୍ୟୁନାଇଜେସନ ଡେ ରେ ମୁଁ କଣ କଲି? କାଲି ଇମ୍ୟୁନାଇଜେସନ ଥିଲା। ଇମ୍ୟୁନାଇଜେସନ ପିରିୟଡରେ ମୁଁ ଆଣିକି ତାକୁ ଆଳୁ ରଖିଲି, ଅଣ୍ଡା ଥିଲା। ଅଣ୍ଡା ମୁଁ କହିଲି, ଅଣ୍ଡା ଆଳୁ ଝୋଳ କରିଦିଅ, ମୁଁ ଯାଉଛି ବୋଲି ଇମ୍ୟୁନାଇଜେସନ ଗଲି। ଇମ୍ୟୁନାଇଜେସନ ଥିବା ସମୟରେ ଅଧା ସମୟରେ ସେ ମତେ ଫୋନ କଲା, 11:20 ଏମିତି ହବ ଫୋନ କଲେ। ମତେ କହିଲେ ଯେ ଆଉ ଦିଦି, ଅଣ୍ଡା ଯାକ ପୋଚକା ବାହାରୁଛି। ମୁଁ ଯଦି ପୋଚକା ବାହାରୁଛି ଆଉ ତମେ କୋଉଠି ଯାଇକି ଆଣ, ଆଣିକି ତମେ ରୋଷେଇ କରିଦିଅ। ନା, ମୋର ଗୋଡରେ କଣ୍ଟା ପଶି ଯାଇଛି, ମୁଁ କୁଆଡେ ଯାଇପାରିବିନି। ତେଣୁ ମୁଁ ଯଦି ନ ଯାଇପାରିବ ତ ଟାଇମ ହେଲାଣି, ଆଳୁ ଝୋଳ କରିକି ଦେଇଦିଅ, ସେ ଅଣ୍ଡା ଫୋପାଡ଼ି ନଥାଉ, ମୁଁ ଗଲେ ଦେଖିବି ଆଉ ଯାହାଠୁ ଆଣିଛି ତାକୁ ରିଟର୍ନ କରିବି। ମୁଁ ଏମିତି କହିବା ସତ୍ତ୍ୱେ ଅଣ୍ଡା ପୋଚକା ଅଣ୍ଡା ବାହାରିଲା ବୋଲିକିରି ଏଟା ଆସିକି ଫଟୋ ଉଠେଇକିରି କଣ କରିକି ଚାବି ପକେଇ ଦେଲେ। ମୋର ଦୋଷ କଣ?
ମୋ ନାଁ ହେଉଛି ସରୋଜିନୀ ବେହେରା, ମୁଁ CDPO Sorada. ଏ ଯାଉନାହାନ୍ତି ବୋଲି ମୁଁ ତ ଶୁଣିଛି, ତାପରେ ମୁଁ ଯାଇଛି ମଧ୍ୟ। ତାଙ୍କୁ କହିଛି, ରେଗୁଲାର ତୁ ସକାଳୁ 9ଟାରେ ଯାଇକିରି 12ଟା ପର୍ଯ୍ୟନ୍ତ କ୍ଲାସ୍ କରିବୁ, 2ଟା ପର୍ଯ୍ୟନ୍ତ କେନ୍ଦ୍ରରେ ରହିବୁ, ଖାତାପତ୍ର କରିବୁ, ଫେରିବୁ। ସିଏ ମୋତେ ଦେଖେଇଲା, ବିଏଲ୍ଓ ଯେହେତୁ ମୋତେ ଡ୍ୟୁଟି ଦିଆହେଇଛି, ମୋର ହାମଲେଟ୍ ଭିଲେଜ ଯାକ ଅଛି, ମୁଁ ସେଇଠି ଯାଇକିରି ଆଧାର କାଗଜ ଆଣୁଛି। ତାକୁ ଦିନେ 2 ଦିନ ତତେ ଛଡ଼ାଯିବ, ତାପରେ ତୁ ତାର କାମ କରିବୁ, ନହେଲେ ଛଡ଼ାଯାଇ ପାରିବନି। ମୁଁ ତା କେନ୍ଦ୍ରକୁ ଯାଇକିରି ତାର ମୋ ଉପକାରୀ ବଗିଚା କରିବା ପାଇଁ ମଧ୍ୟ କହିଛି। ହେଲ୍ପରକୁ ଡାକିଛି। ସେ ହେଲ୍ପର ନାଁରେ ମୋ ନାଁରେ ସେ ଆଲିଗେସନ କଲା, ହେଲ୍ପର ଆସୁନି, ଏମିତି କରୁନି, ସେମିତି କରୁନି। ମୁଁ ତାକୁ ବି କହିଛି। ଆଉ ହେଲ୍ପରକୁ ଡାକି ଆଣିକି ସେ ଯେଉଁ ଚାରିଆଡ଼େ ତାର କେନ୍ଦ୍ର ଚାରିଆଡ଼େ ବାଉଣ୍ଡ୍ରି କରିବ, ମୋ ଉପକାରୀ ବଗିଚା କରିବ, ଏଇଥିପାଇଁ କୁହାହେଇଛି, ସଫାସୁତୁରା ରଖିବା ପାଇଁ କୁହାହେଇଛି। ଆଉ ଯଦି ପୁଚୁକା ଅଣ୍ଡା ଦେଇଛି ବୋଲି କହୁଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ମାନେ ଆସନ୍ତା କାଲି ସୁଦ୍ଧା ଯାଇକିରି ସେ କ'ଣ କରିଛି, ସେ ଗାଁକୁ ଯାଇକିରି ମୁଁ ତାର ସମାଧାନ କରିକି ଆସିବି। ମୁଁ ଯାଇକିରି ଆଜି ସରିଲା ପରେ 2ଟା ପରେ ଯାଇକିରି ମୁଁ ବୁଝି ଦେଇକିରି ଆସୁଛି କ'ଣ କରୁଛି। ଆଜି ହିଁ ଯିବି, ଯାଇକି ମୁଁ ବୁଝି ଦେଇକିରି ଆସୁଛି ସେ ଗାଁ ଲୋକ କ'ଣ କହୁଛନ୍ତି। ଆଉ ଯଦି ପୁଚୁକା ଅଣ୍ଡା ଦଉଛନ୍ତି କହୁଛନ୍ତି, ସେ ଅଣ୍ଡା କୋଉଠୁ ଆଣିଥିଲା, କେତେ ଦିନ ଆଣିକିରି ରଖିଥିଲା କି କ'ଣ କରିବ, ସବୁ ବୁଝିଲେ ସାର୍ ଜଣାପଡ଼ିବ। ନିଆଯିବ କାର୍ଯ୍ୟାନୁଷ୍ଠାନ। ଯଦି ସେ ସତରେ ଯଦି ପୁଚୁକା ଅଣ୍ଡା ଦିଆହେଇଛି, ତାକୁ ପୁଚୁକା ଅଣ୍ଡା ନ ଦେଇକିରି ଭଲ ଅଣ୍ଡା, ଫ୍ରେଶ ଅଣ୍ଡା ଆଣିକି ଦେ ବୋଲି କୁହାଯିବ। ଆଉ ନିୟମିତ ଭାବେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯିବା ପାଇଁ କୁହାହବ। ଯାହା ଯାହା ତାର ସଫାସୁତୁରା, ଆମ ଉପକାରୀ ବଗିଚା, ଗାଁ ଲୋକଙ୍କର ସର୍ଭିସ ଦେବା ପାଇଁ କୁହାହବ। ତାପରେ ତାର ଆଗାମୀ ଯଦି ସେ ନ କରୁଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।